ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଚାଣକ୍ୟ ନୀତି ଶିକ୍ଷାରେ ଆପଣମାନଙ୍କୁ ଆଉ ଏକ ଅଧ୍ୟାୟରେ ସ୍ୱାଗତ। ଚାଣକ୍ୟ ନୀତି ଶିକ୍ଷାରେ ଚାଣକ୍ୟ ଜଣେ ମହାନ ପଣ୍ଡିତ ଥିଲେ। ସିଏ ଯେଉଁ ସବୁ କଥା କହିଯାଇ ଯାଇଛନ୍ତି ଶ୍ଲୋକ ଆଧାରରେ, ସେଇ ସବୁ କଥା ଆଜିକା ଡେଟ୍ରେ ପ୍ରାୟତଃ ସତ ହେଉଛି। ସେଇ ନୀତିକି ଯଦି ଆପଣ ଚାଲୁଛନ୍ତି, ତାହେଲେ ଆପଣଙ୍କ ଜୀବନ ପରିବର୍ତ୍ତନ ହେବ ଆଉ ଆପଣ ସୁଧୁରି ଯିବେ। ଆଉ କ'ଣ କଲେ ଜୀବନରେ ସେଇ ଭୁଲ ଆଉ ହେବନି, ତାହା ଆପଣ ନିହାତି ଭାବେ ଜାଣିପାରିବେ। ଚାଣକ୍ୟ: ମନୁଷ୍ୟ ଘର ବଦଳାଇଥାଏ, ବସ୍ତ୍ର ବଦଳାଇଥାଏ, ସମ୍ବନ୍ଧ ବଦଳାଇଥାଏ, ତଥାପି ଦୁଃଖୀ ରହିଥାଏ, କାରଣ ସେ ନିଜର ସ୍ୱଭାବ ବଦଳାଇ ନଥାଏ। ସବୁକିଛି ବଦଳାଇ ଦେଇଥାଏ ମଣିଷ, କିନ୍ତୁ ନିଜର ସ୍ୱଭାବ କେବେ ବି ବଦଳି ନଥାଏ। ଏଣୁ ସେ ଦୁଃଖୀ ରହିଥାଏ। ଏଣୁ ସ୍ୱଭାବ ବଦଳାଇବାଟା ପ୍ରକୃତରେ କଷ୍ଟସାଧ୍ୟ ଅଟେ, ବେଳେବେଳେ ସହଜସାଧ୍ୟ ମଧ୍ୟ ଅଟେ। ଯଦି ଆପଣ ଜୀବନରେ ପ୍ରତିଜ୍ଞା କରୁଛନ୍ତି, ତାହେଲେ ନିଜର ସ୍ୱଭାବ ନିହାତି ଭାବେ ଆପଣ ବଦଳାଇ ଦେଇପାରିବେ। ଏବେ ଆସିବା, ଆଉ କ'ଣ କହିଛନ୍ତି ଦେଖିବା। ଯେଉଁ ଘରେ ମାତା ନାହିଁ ବୁଝିବ ଖବର, ଭାର୍ଯ୍ୟା ଯଦି କଟୁ କଥା କହେ ସ୍ୱାମୀଠାର, ସେ ଗୃହକୁ ଛାଡ଼ି ବନେ ରହିବା ଉଚିତ। ବନସ୍ତ ପରି ସେ ଘର ହୋଇ ଲକ୍ଷିତ। ଭାର୍ଯ୍ୟା ଯାର ଦୁଷ୍ଟ ଶଠ ମୈତ୍ର ଅଟଇ, ଭୃତ୍ୟ ହୋଇ ମୁନିବକୁ ପ୍ରତ୍ୟୁତ୍ତର ଦେଇ। ଯେଉଁ ଘରେ ସର୍ପ କରିଥାଏ ବାସ, ସେ ଏ ଘରେ ରହିଲେ ମୃତ୍ୟୁ ହୁଏ ଅବଶ୍ୟ। ଅର୍ଥାତ୍ ଦୁଷ୍ଟ ପତ୍ନୀ ଆଉ ସାପ ଉପରେ କହିଛନ୍ତି, ଯଦି ସେ ଘରେ ଯଦି ରହୁଛି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଅସୁବିଧା ହେବାଟା ସ୍ୱାଭାବିକ କଥା। ଯେମିତି କହନ୍ତି, ନାଗ ସାପକୁ ବିଷ ଦେଇ କ୍ଷୀର ଦେଇ ରଖିଲେ କ'ଣ ହେବ? ନିଶ୍ଚିତ ଭାବରେ ଚୋଟ ପକାଇବ। ଚାଣକ୍ୟ ଏଇ କଥାକୁ କହିଛନ୍ତି। ଧନବିହୀନ ପୁରୁଷକୁ ମିତ୍ର, ସ୍ତ୍ରୀ, ସେବକ ଓ ପରିବାର ଲୋକମାନେ ତ୍ୟାଗ କରନ୍ତି, ମାତ୍ର ଧନ ଫେରି ଆସିଲେ ପୁଣି ଜଣେ ଜଣ ହୋଇ ଫେରନ୍ତି। ଅର୍ଥାତ୍ ପୁରୁଷ ପାଖରେ ନିହାତି ଭାବରେ ଟଙ୍କା ରହିବା ଦରକାର। ଯଦି ପୁରୁଷ ପାଖରେ ଟଙ୍କା ନାହିଁ, ତାହେଲେ ତାକୁ କେହି ମଧ୍ୟ ପଚାରିବେ ନାହିଁ ଆଉ ତାକୁ ମଧ୍ୟ ବାହାରେ ମଧ୍ୟ ସମ୍ମାନ ନାହିଁ। ଏଣୁ ପୁରୁଷର ନିହାତି ଭାବେ ଟଙ୍କା ଅର୍ଜିବା ତା ପାଇଁ ନିହାତି ଦରକାର। ଏଣୁ ଧନ ଯଦି ପୁରୁଷ ପାଖରେ ରହିଛି, ସିଏ ହିଁ ଏ ଯୁଗରେ ମହାନ, ନହେଲେ ତାକୁ କେହି ପଚାରିବେ ନାହିଁ। ଏବେ ଆଉ ଗୋଟେ କଥା, ସଂସାରରେ କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ। ଜଣେ କୋଟିପତି ବ୍ୟକ୍ତି ସମୟ ଚକ୍ରରେ ଭିକାରୀ ହୋଇପାରେ, ଆଉ ଜଣେ ଗରିବ କାଲି ବି କୋଟିପତି ହୋଇପାରେ। ସେଥିପାଇଁ ଟଙ୍କା ପଇସାର ଅହଙ୍କାରରେ କାହାରିକୁ ଛୋଟ ଭାବିବା ଅନୁଚିତ। ଇଏ ହେଉଛି ଗୋଟେ କଥା। ଯଦି ଆପଣଙ୍କ ପାଖରେ ପଇସା ଅଧିକା ହେଇଯାଉଛି, ତାହେଲେ ଆପଣ ଗର୍ବ କରିବାଟା ଅନୁଚିତ। ଇଏ ରହିଲା କଥା। ତାପରେ ହେଲା, ଯେଉଁ ଦେଶରେ ସମ୍ମାନ ନଥାଏ, ଯେଉଁଠାରେ ବଞ୍ଚିବା ପାଇଁ ବ୍ୟବସାୟ ନ ମିଳେ, ଯେଉଁଠି ନିଜର ଭାଇ ବନ୍ଧୁ ନଥାନ୍ତି, ଯେଉଁଠି ବିଦ୍ୟା ଅଧ୍ୟୟନ ସମ୍ଭବପର ହୋଇନଥାଏ, ସେହି ସବୁ ସମୟରେ ନ ରହିବା ଦରକାର। ଅର୍ଥାତ୍ ଆପଣଙ୍କୁ ଭଲ ପରିବେଶ ହିଁ ସବୁବେଳେ ରହିବା ଦରକାର। ସେଇଠି ଯେଉଁଠି ସମ୍ମାନ ଅଛି, ସେଇଠି ହିଁ ଆପଣଙ୍କୁ ବାସ କଲେ ଆପଣଙ୍କ ପାଇଁ ନିଜର ସ୍ଥାନ ଅଛି। ଅନ୍ୟ ଜାଗାରେ ଆପଣ ରହିବାଟା ଠିକ୍ ନୁହଁ। ଗୁପ୍ତ କଥା ସର୍ବଦା ଗୁପ୍ତ ରଖିବା ଉଚିତ। ସେ ଅତି ଘନିଷ୍ଠ ବନ୍ଧୁ ହେଉ କିମ୍ବା ସମ୍ପର୍କୀୟ, କାହା ଆଗରେ କହିବା ଉଚିତ ନୁହେଁ। କାରଣ ମନୁଷ୍ୟର ସ୍ୱଭାବ ପରି ସମ୍ପର୍କ ମଧ୍ୟ ବଦଳିଥାଏ। ଆଜି ଯିଏ ମିତ୍ର, କାଲି ସିଏ ଶତ୍ରୁ ହୋଇପାରେ। ଏଣୁ କରିକି କାହାକୁ ହେଲେ ଆପଣଙ୍କର ସିକ୍ରେଟ୍ କଥା କେବେ ମଧ୍ୟ କହିବେ ନାହିଁ। ଯଦି ଆପଣ ସିକ୍ରେଟ୍ କଥା କହୁଛନ୍ତି, ଯଦି ଆପଣଙ୍କର ସେଠି କିଛି ପରିସ୍ଥିତି ଆପଣଙ୍କର ଖରାପ ପଡ଼ିଲା ବା ଆପଣ ଯଦି ଗଣ୍ଡଗୋଳ ତା ସହିତ କିଛି କୌଣସି କାରଣ କଲେ, ତାହେଲେ ସେଇ କଥାକୁ ସେ ପ୍ରଘଟ କରିବାଟା ସ୍ୱାଭାବିକ କଥା। ଏଣୁ କରି ଆଜି ଯିଏ ମିତ୍ର, କାଲି ସିଏ ଶତ୍ରୁ ହୋଇପାରେ। ଏଣୁକରି ମନୁଷ୍ୟ ସ୍ୱଭାବ ମଧ୍ୟ ପ୍ରକୃତରେ କହିବା କଥା ନୁହଁ। ଏଣୁ ଆମେ କାହାକୁ ମଧ୍ୟ ବିଶ୍ୱାସ କରିବା ନାହିଁ। ରାଗ ହେଉଛି ମଣିଷର ପରମ ଶତ୍ରୁ। ସିଏ କିଛି ବି ଆଗ ପଛ ବିଚାରିବନି, ତାର ଭଲ ହେଉ କିମ୍ବା ଅସାର ହେଉ, ସେଇଟା ବି ବିଚାରିବନି। ସେଇ କଥାକୁ ସିଏ ଅନ୍ୟ ପାଖରେ କହିଦେବ। ଏହା ହିଁ ଚାଣକ୍ୟ କହିଛନ୍ତି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଓଡ଼ିଆ ମୋଟିଭେସନ୍ ଟାଇପ୍ର ଭିଡ଼ିଓ, ଷ୍ଟୋରି, ନୀତିବାଣୀ ଆଉ ଅନ୍ୟାନ୍ୟ ଯେଉଁ ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ସବୁ ପ୍ରକାର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ କରନ୍ତୁ, ନିହାତି ଭାବେ ଭଲ ଭଲ ଭିଡ଼ିଓ ପାଇପାରିବେ। ଏଥିରେ ନୀତିବାଣୀ, ନୀତି ଶିକ୍ଷା ଆଉ ଓଡ଼ିଆ ମୋଟିଭେସନାଲ୍ ଟାଇପ୍ର ଭିଡ଼ିଓ ସବୁ ପୋଷ୍ଟ କରାଯାଇଛି।